ରବୀନ୍ଦ୍ର ଜାଡେଜା ଆରମ୍ଭ କଲେ ନୂଆ ଇନିଂସ୍। କ୍ରିକେଟ ଛାଡ଼ି ରାଜନୀତି ପିଚ୍ରେ ଦେଖାଇବେ ଜଲବା, ଆଉ ମାରିବେ ଛକା ଚୌକା। ହଁ ଦର୍ଶକ ବନ୍ଧୁ, ବିଜେପିରେ ଏବେ ସାମିଲ ହୋଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରବୀନ୍ଦ୍ର ଜାଡେଜା। ଏନେଇ ବିଜେପି ବିଧାୟକ ତଥା ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବା ଜାଡେଜା ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ନୂଆ ସଦସ୍ୟ ଭାବରେ ତାଙ୍କର ଫଟୋ ପୋଷ୍ଟ କରି ସୂଚନା ଦେଇଛନ୍ତି। ରିଭାବା ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଥିବା ପୋଷ୍ଟରେ ବିଜେପି ସଦସ୍ୟତା କାର୍ଡ ସହିତ ନିଜ ସହିତ ସ୍ୱାମୀଙ୍କ ଫଟୋ କରିଛନ୍ତି ସେୟାର। ରିପୋର୍ଟ ହିସାବରେ ଚଳିତ ବର୍ଷ ଭାରତ ଐତିହାସିକ ଟି20 ୱାର୍ଲଡ କପ୍ ଜିତିବା ପରେ ଜାଡେଜା ଟି20 ଫର୍ମାଟରୁ ଅବସର ନେଇ ଘୋଷଣା କରିଥିଲେ। ଏମିତିରେ ତ ଜାଡେଜାଙ୍କ ପତ୍ନୀ ରିଭାବା ପୂର୍ବରୁ ବିଜେପିରେ ଅଛନ୍ତି। ସେ ଗୁଜୁରାଟ ଜାମନଗର ଉତ୍ତର ଆସନରୁ ବିଜେପି ବିଧାୟକ ଭାବରେ ହୋଇଛନ୍ତି ନିର୍ବାଚିତ। ଏବେ ରବୀନ୍ଦ୍ର ଜାଡେଜା ରାଜନୀତିରେ ଏକ ନୂଆ ଇନିଂସ୍ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ବିଜେପିରେ ତାଙ୍କର ଭୂମିକା କ'ଣ ହେବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ରିଭାବା 2019ରେ ବିଜେପିରେ ଯୋଗ ଦେଇଥିଲେ, ଆଉ ଦଳ ତାଙ୍କୁ 2022 ବିଧାନସଭା ନିର୍ବାଚନରେ ଜାମନଗର ଆସନରୁ ଟିକେଟ୍ ଦେଇଥିଲା। ସେ ଆପ୍ ପ୍ରାର୍ଥୀ କରସନ ଭାଇ କରିମୁରଙ୍କୁ ପରାସ୍ତ କରି ଏହି ଆସନରେ କରିଥିଲେ ବିଜୟ ଲାଭ। ତେବେ ପତ୍ନୀଙ୍କ ନିର୍ବାଚନ ପ୍ରଚାରରେ ଜାଡେଜାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। Bureau report, Odisha Bhaskar.